ଓଡ଼ିଶାରେ କରୋନାର ନୂଆ ଭାରିଏଣ୍ଟ JN.1 ଚିହ୍ନଟ। ଦୁଇ ଜଣ ନୂଆ ଭାରିଏଣ୍ଟ JN.1 ରୋଗୀ ଚିହ୍ନଟ ହୋଇଛନ୍ତି। କେରଳ ଫେରନ୍ତା ସୁନ୍ଦରଗଡ଼ ଜିଲ୍ଲାର ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ବୟସ 83 ବର୍ଷ। କେରଳରୁ ଯିଏ ଆସିଥିଲେ, ସେ ଘରେ ଚିକିତ୍ସିତ ହେଉଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଚିହ୍ନଟ ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ପାତ୍ର। ଆସିଲା ପରବର୍ତ୍ତୀ ଖବର। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନର ତାରିଖ ପାଖେଇ ଆସିଲାଣି। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ରାମଲାଲାଙ୍କ ଉଦ୍ଦେଶ୍ୟରେ କିଏ ବିଶାଳ ଧୂପକାଠି ପ୍ରସ୍ତୁତ କରୁଛି ତ ଆଉ କିଏ ସୁନାର କଲମ, ରାମଙ୍କ ମନ୍ଦିରର ସୁନାର ଧନୁତୀର ଆଦି ତିଆରି କରୁଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସୋସିଆଲ ମିଡ଼ିଆରେ ରାମ ଆଏଙ୍ଗେ ଗୀତ ଭାଇରାଲ ହେବାରେ ଲାଗିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଛି। ଏହି ଦିନ ମୋଦି ବ୍ରତ ରଖିବେ ବୋଲି ବି କୁହାଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ସକାଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଭାଇରାଲ ହୋଇଥିବା ରାମ ଆଏଙ୍ଗେ ଭଜନକୁ ସେୟାର କରିଛନ୍ତି। ଏହି ଭଜନ ସେୟାର କରି ମୋଦି ଲେଖିଛନ୍ତି, ରାମଲାଲାଙ୍କ ସ୍ୱାଗତ। ସ୍ୱାତି ମିଶ୍ରଙ୍କ ଭକ୍ତିରେ ପରିପୂର୍ଣ୍ଣ ଏହି ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ଆସିଲା ପରବର୍ତ୍ତୀ ଖବର। ଦେଶର ସବୁଠୁ ବଡ଼ ବ୍ୟାଙ୍କ SBI ଦ୍ୱାରା ଅନେକ ଯୋଜନା ଆରମ୍ଭ ହୋଇଛି। ଆମେ ଆପଣଙ୍କୁ କହିବୁ ଯେ ସ୍ୱତନ୍ତ୍ର ହୋମ୍ ଲୋନ୍ ଅଭିଯାନ SBI ଦ୍ୱାରା ଆରମ୍ଭ ହୋଇଥିଲା, ଯାହାର ଶେଷ ତାରିଖ 31 ଡିସେମ୍ବର ଥିଲା। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଏହି ଅଫରକୁ 2024 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ ଜରିଆରେ କୁହାଯାଇଛି ଯେ ଏହି ଅଫର ଅନୁଯାୟୀ ବ୍ୟାଙ୍କ 65 BPL ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛି। ଏହି ରିହାତି ଘର ଋଣ ପାଇଁ ବୈଧ, ଯେଉଁଥିରେ ସମସ୍ତେ ଅନ୍ତର୍ଭୁକ୍ତ। ଘର ଋଣ ଉପରେ ସୁଧହାର ସିବିଲ୍ ସ୍କୋର ଉପରେ ନିର୍ଭର କରେ। ଆସିଲା ପରବର୍ତ୍ତୀ ଖବର। ପିକନିକ୍ ପାଇଁ SOP ଜାରି କଲା ରାଜ୍ୟ ପରିବହନ ବିଭାଗ। ଦୁର୍ଘଟଣା ରୋକିବ ମାର୍ଗଦର୍ଶିକାର ମୁଖ୍ୟ ଉଦ୍ଦେଶ୍ୟ। ଅମାନିଆଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମଦ୍ୟପ ଡ୍ରାଇଭର ଗିରଫ ହେବେ, ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ଯାନ ମାଲିକଙ୍କୁ ପିକନିକ୍ ପାଇଁ ଆରଟିଓଙ୍କ ଅନୁମତି ନେବାକୁ ହେବ। ପ୍ରତି ପିକନିକ୍ ସ୍ପଟରେ ରହିବେ ପରିବହନ କର୍ମଚାରୀ। ସ୍ପଟରେ ଯାନବାହନଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ। ପିକନିକ୍ ସ୍ପଟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଫଟୋ ଲଗାଯିବ। ପିକନିକ୍ ସ୍ପଟରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ ବିଭାଗ।